ଶିବାନୀଙ୍କ ହାତରେ ଲାଗିଲା ମେହେନ୍ଦୀ। ମା ଘର ପାଲଟିଲା ପାର୍ବତୀ ଗିରି ବାଳ ନିକେତନ। ବର କନ୍ୟାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏ ଦୃଶ୍ୟ ବଲାଙ୍ଗୀର-ପାଟଣାଗଡ 42 ନମ୍ବର ରାଜପଥ କଡ ପଥରଚେପାଠାରେ ଥିବା ଅନାଥ ଆଶ୍ରମ ପାର୍ବତୀ ଗିରି ବାଳ ନିକେତନ। ଏହି ଅନୁଷ୍ଠାନ ଏବେ ଭିନ୍ନ କାରଣରୁ ଚର୍ଚ୍ଚା ପରିସରକୁ ଆସିଛି। ଏହି ବାଳ ନିକେତନ ଏବେ ପାଲଟିଛି ଶିବାନୀଙ୍କ ମା ଘର। ଏଠାରେ ରହୁଥିବା ଅନ୍ତେବାସୀ ଶିବାନୀଙ୍କ ବିବାହ ଉତ୍ସବ ପାଇଁ ନୂଆ ରଙ୍ଗରେ ଆଲୋକମାଳାରେ ସଜାଇ ଦିଆଯାଇଛି ଏହି ବାଳ ନିକେତନକୁ। ଅନୁଷ୍ଠାନ ଭିତରେ ତିଆରି ହୋଇଛି ବିବାହ ବେଦୀ। ଆଜି ପୂର୍ବାହ୍ନରେ ବିବାହ ପାଣିଗ୍ରହଣ ଲଗ୍ନ ସ୍ଥିର ହୋଇଛି। ଗତକାଲି ସରିଛି ପାଏନ ପଲଟା ଅଳଙ୍କାର ଧାରଣ। ସନ୍ଧ୍ୟାରେ ଶିବାନୀଙ୍କ ହାତରେ ସଜାଇ ଦିଆଯାଇଥିଲା ମେହେନ୍ଦୀ। ବାଳ ନିକେତନ ପରିସରରେ ଅନ୍ତେବାସୀଙ୍କ ଗହଣରେ ହୋଇଥିଲା ସଙ୍ଗୀତ କାର୍ଯ୍ୟକ୍ରମ। ବଡ଼ ଭଉଣୀଙ୍କ ବିବାହ ଉତ୍ସବରେ ଉତ୍ସାହିତ ଛୋଟ ଛୋଟ ଶିଶୁମାନେ ଗୀତର ତାଳେ ତାଳେ ପରିବେଷଣ କରିଛନ୍ତି ନୃତ୍ୟ। କାହିଁ କେତେ ଦୂରରୁ ଏହି ବିବାହରେ ଯୋଗ ଦେବାକୁ ଆସିଛନ୍ତି ଏହି ଅନୁଷ୍ଠାନ ସହ ଜଡ଼ିତ କର୍ମଚାରୀ, ସମାଜସେବୀ, ପୂର୍ବତନ ଅନ୍ତେବାସୀ। ସମସ୍ତଙ୍କ ମନରେ ଅଶେଷ ଉତ୍ସାହ।
ଯଦି ମୁଇଁ ହନୁମାନ ହେଇଥାଇତି, ତେବେ ଛାତି ଫାଡ଼ିକି ଦେଖି କେତେ ଖୁସି ଲାଗୁଛି ସେଟା ମୁଇଁ ଜାଣେ। ଅନାଥ ଛୁଆ ଯେମାନକେ ଖାଇବାକେ ମୁଠେ ନଥିଲା, ଆଜି ସେମାନକେ ଆମେ ଫୁଲ୍ ମାନେ ଅତି ଆଡ଼ମ୍ବରରେ ଗର୍ଜିୟସଲି ବିହାଘର କରାହେବା, ଏତେ ଭଦ୍ର ବ୍ୟକ୍ତି ଆସିବେ, ସବୁ ହଉଛେ। କିନ୍ତୁ ପାର୍ବତୀ ଗିରି ନାଇଁ, ସେ ଥିଲେ ଆହୁରି ଖୁସି ହେଇଥାନ୍ତା। ଅପା ବହୁତ ଖୁସି ହେଇଥାନ୍ତା, ସେ ତ ନାଚିଥାନ୍ତା। ସେ ଆଉ ଗୋଟେ ମୋର ଭଉଣୀ ଥିଲା ବସନ୍ତ ବହିଦାର, ସେ ବି ନାଚେ, ପାତ୍ର ଥିଲା କଶ୍ମୀର ସେ।
ଆମ ଛୁଆମାନେ ବହୁତ ଉତ୍ସାହିତ, ଆମେମାନେ ବହୁତ ଉତ୍ସାହିତ। ଆମର ବହୁତ ସୌଭାଗ୍ୟ, ଆମ ଛୁଆ ଆଜି ଗୋଟେ ପରିବାର ପାଇବ। ଆମ ଛୁଆ ତାର ଘର, ତାର ପରିଚୟ ପାଇବ, ତାର ନିଜର ଗୋଟେ ସ୍ଥାନ ପାଇବ ସମାଜରେ। ସେଥିପାଇଁ ମୁଁ ବହୁତ ଖୁସି।
ପ୍ରଖ୍ୟାତ ସମାଜସେବିକା ବନିକନ୍ୟା ପାର୍ବତୀ ଗିରିଙ୍କ ପ୍ରଚେଷ୍ଟାରେ 1995 ମସିହାରେ ପ୍ରତିଷ୍ଠା ହୋଇଥିଲା ପାର୍ବତୀ ଗିରି ବାଳ ନିକେତନ। ଏହି ଅନୁଷ୍ଠାନରେ ପାଳିତ କନ୍ୟା ଶିବାନୀ ବଲାଙ୍ଗୀର ଗନ୍ଧମାର୍ଦ୍ଦନ ସରକାରୀ ଆଇଟିଆଇରେ ଫିଟର କରିଛନ୍ତି। ତାଙ୍କୁ ବିବାହ କରୁଛନ୍ତି ବେଲପଡ଼ା ବ୍ଲକ ମଣ୍ଡଳ ଗାଁର ଦେବାଶିଷ ଖମାରୀ। ସେ ଜଣେ ସଫଳ ଯୁବ ବ୍ୟବସାୟୀ। ଯୁକ୍ତ 2 ପାଠ ପଢ଼ିବା ପରେ ଡିପ୍ଲୋମା କରି ଗାଁରେ ନିଜସ୍ୱ ବ୍ୟବସାୟ କରୁଛନ୍ତି। ଆଜି ବିଧିବଦ୍ଧ ଭାବେ ଉଭୟଙ୍କ ବିବାହ ଲଗ୍ନ ସ୍ଥିର ହୋଇଛି। କନ୍ୟାଦାନ କରିବେ ପାର୍ବତୀ ଗିରି ବାଳନିକେତନ ସମ୍ପାଦିକା ସଂସ୍କୃତି ପଟ୍ଟନାୟକ ଓ ତାଙ୍କ ସ୍ୱାମୀ ବାବୁଲା ବହିଦାର। ଅନୁଷ୍ଠାନ ସମ୍ପାଦିକା ସଂସ୍କୃତି ପଟ୍ଟନାୟକ ଭାବପ୍ରବଣ ହୋଇ କହିଛନ୍ତି, ଶିବାନୀ ଆମ ଝିଅ, ଆଜି ଗୋଟିଏ ପରିବାର ଓ ପରିଚୟ ପାଇବ। ଝିଅର ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ସେ କହିଛନ୍ତି।
ଆଶ୍ରମରୁ ଯାର ମା ବାପା କେହି ନାହିଁ, ବିନା ଜାନି ଯୌତୁକ ନେଇକରି ଯେନ୍ ବିବାହ ପ୍ରସ୍ତାବ ଦେଇକରି ଝିଅକେ ନଉଛନ୍, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ମୋ ନମସ୍ୟ।
ଆଜି ଆମେ ସବୁ ସକାଳୁ, କାଲି ସକାଳୁରେ ଆସିଲିନ, ଆସିକିରି ରହିଛେ ଆଉ ବହୁତ ଖୁସି ଲାଗୁଛେ। ସମଲେଶ୍ୱରୀ ମନ୍ଦିର ଯାଇଥିଲୁ, ତାର ସୁନାସୁନି ସବୁ ଧରିକିରି ସେନୁ ମାଆଙ୍କରନୁ ଛେଇକିରି ଆଣିଛୁ ଆଉ ସବୁ ପୂଜାପୂଜି କରିକରି ଆଣିଥିଲୁ। ଆମେ ତିନି ଚାରି ଜଣ ଯାଇଥିଲୁ ଆଉ ବହୁତ ଖୁସି ଲାଗୁଛି।
ଏପଟେ ଶିବାନୀ କହିଛନ୍ତି ଯେ ବିବାହକୁ ନେଇ ସେ ବହୁତ ଖୁସି। ପିଲାଦିନରୁ ଏହି ଅନୁଷ୍ଠାନରେ ସେ ବଡ଼ ହୋଇଛନ୍ତି। ଆଜି ତାଙ୍କୁ ଏହି ସ୍ଥାନ, ସାଙ୍ଗସାଥି, ଭାଇ ଭଉଣୀଙ୍କୁ ଛାଡ଼ି ଯିବା କଥା ଭାବିଲେ କଷ୍ଟ ହେଉଛି କହି କାନ୍ଦି ପକାଇଥିଲେ ଶିବାନୀ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।